ମହିଳା ଶୌଚାଳୟରେ ସିସିଟିଭି ଲଗାଯାଇ ପାରିବ, କିନ୍ତୁ ଭିଡିଓ କରିପାରିବନି କି? ଚମେଲି ଓଝାଙ୍କ ପ୍ରଶ୍ନକୁ ନେଇ ଚର୍ଚ୍ଚା। ସମ୍ପ୍ରତି ସୋସିଆଲ ମିଡିଆ ଓ ସ୍ଥାନୀୟ ଗଣମାଧ୍ୟମରେ ଏକ ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ଚାଲିଛି। ମହିଳା ଶୌଚାଳୟରେ ସିସିଟିଭି କ୍ୟାମେରା ଲାଗିଥିବା ଅଭିଯୋଗକୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ଏହି ପ୍ରସଙ୍ଗରେ ଚମେଲି ଓଝାଙ୍କ ଏକ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ ପ୍ରଶ୍ନ କରିଛନ୍ତି, ମହିଳା ଶୌଚାଳୟରେ ସିସିଟିଭି ଲଗାଯାଇ ପାରିବ, କିନ୍ତୁ ସେ ଭିଡିଓ କରିପାରିବେନି କି? ଏହି ମନ୍ତବ୍ୟ ପରେ ଘଟଣାଟି ଆହୁରି ଆଲୋଚନାର ବିଷୟ ପାଲଟିଛି। ପ୍ରଥମେ ବୁଝିବା ଆବଶ୍ୟକ ଯେ ଶୌଚାଳୟ ଭଳି ବ୍ୟକ୍ତିଗତ ଓ ସମ୍ବେଦନଶୀଳ ସ୍ଥାନରେ କୌଣସି ପ୍ରକାର ନଜରଦାରୀ ବ୍ୟବସ୍ଥା ଲଗାଇବା ନେଇ କଡ଼ା ନିୟମ ରହିଛି। ଆଇନ ଅନୁସାରେ କୌଣସି ବ୍ୟକ୍ତିଙ୍କ ଗୋପନୀୟତାକୁ ଭଙ୍ଗ କରିବା ଦଣ୍ଡନୀୟ ଅପରାଧ ହୋଇପାରେ। ମହିଳା ଶୌଚାଳୟ, ଚେଞ୍ଜିଂ ରୁମ୍ କିମ୍ବା ସ୍ନାନଘର ଭଳି ସ୍ଥାନରେ କ୍ୟାମେରା ଲଗାଇବା ସାଧାରଣତଃ ଅନୁମତିପ୍ରାପ୍ତ ନୁହେଁ, କାରଣ ଏହା ସିଧାସଳଖ ଭାବେ ବ୍ୟକ୍ତିଗତ ଗୋପନୀୟତା ସହ ଜଡ଼ିତ। ତେବେ ପ୍ରଶ୍ନ ଉଠୁଛି, ଯଦି କୌଣସି ସ୍ଥାନରେ କ୍ୟାମେରା ଲଗାଯାଇଥାଏ କିନ୍ତୁ ସେଥିରେ ରେକର୍ଡିଂ ହେଉନଥାଏ, ତାହେଲେ କି ତାହା ଆଇନ ସମ୍ମତ? ବିଶେଷଜ୍ଞମାନଙ୍କ ମତରେ କେବଳ ରେକର୍ଡିଂ ନୁହେଁ, କ୍ୟାମେରାର ଉପସ୍ଥିତି ମାତ୍ର ମଧ୍ୟ ଲୋକଙ୍କ ମନରେ ଅସୁରକ୍ଷା ଓ ଭୟ ସୃଷ୍ଟି କରିପାରେ। ଜଣେ ମହିଳା ଯଦି ଶୌଚାଳୟ ଭିତରେ କ୍ୟାମେରା ଦେଖନ୍ତି, ସେ ସ୍ୱାଭାବିକ ଭାବରେ ଅସହଜ ଅନୁଭବ କରିବେ। ତେଣୁ କ୍ୟାମେରା ଚାଲୁଅଛି କି ନାହିଁ, ରେକର୍ଡିଂ ହେଉଛି କି ନାହିଁ, ଏହାଠାରୁ ବଡ଼ କଥା ହେଉଛି ଗୋପନୀୟତାର ସୁରକ୍ଷା। ଏହି ଘଟଣାରେ ଚମେଲି ଓଝାଙ୍କ ବୟାନକୁ ନେଇ ବିଭିନ୍ନ ପ୍ରତିକ୍ରିୟା ଆସୁଛି। କେହି କହୁଛନ୍ତି ଯେ ସେ କ୍ୟାମେରାର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ପ୍ରଶ୍ନ ଉଠାଇଛନ୍ତି, ଆଉ କେହି ଏହାକୁ ଗୁରୁତର ବିଷୟରେ ଅସାବଧାନତା ମନ୍ତବ୍ୟ ବୋଲି କହୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଏହାକୁ ନେଇ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ସାଇବର ଓ ଆଇନ ବିଶେଷଜ୍ଞମାନଙ୍କ କହିବା କଥା ହେଉଛି, ଯେକୌଣସି ସିସିଟିଭି କ୍ୟାମେରାର ମୂଳ ଉଦ୍ଦେଶ୍ୟ ହେଉଛି ନଜରଦାରୀ ଓ ତଥ୍ୟ ସଂଗ୍ରହ। ଯଦିଓ କିଛି କ୍ୟାମେରା କେବଳ ଲାଇଭ୍ ଫିଡ୍ ଦେଇପାରେ ଓ ରେକର୍ଡିଂ ନ କରିପାରେ, ତଥାପି ସେଗୁଡ଼ିକୁ ଗୋପନୀୟ ସ୍ଥାନରେ ଲଗାଇବା ଉଚିତ ନୁହେଁ, କାରଣ ଏହା ଲୋକଙ୍କ ମୌଳିକ ଅଧିକାର ଉପରେ ପ୍ରଭାବ ପକାଇଥାଏ। ଏହି ଘଟଣା ଆମ ସମାଜରେ ଗୋପନୀୟତା ଓ ସୁରକ୍ଷା ମଧ୍ୟରେ ସନ୍ତୁଳନ ରଖିବାର ଆବଶ୍ୟକତାକୁ ପୁଣି ଥରେ ସାମ୍ନାକୁ ଆଣିଛି। ସୁରକ୍ଷା ନାମରେ ଏମିତି ବ୍ୟବସ୍ଥା ନିଆଯିବା ଉଚିତ ନୁହେଁ, ଯାହା ନାଗରିକଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରେ। ବିଶେଷ କରି ମହିଳାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଗୋପନୀୟତା ରକ୍ଷା ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ଘଟଣାର ସତ୍ୟତା କ'ଣ? କ୍ୟାମେରା ପ୍ରକୃତରେ କାର୍ଯ୍ୟକ୍ଷମ ଥିଲା କି ନାହିଁ, ରେକର୍ଡିଂ ହେଉଥିଲା କି ନାହିଁ ଏବଂ କିଏ ଏହାକୁ ସ୍ଥାପନ କରିଥିଲା, ସେସବୁର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏତିକି ନିଶ୍ଚିତ ଯେ ଏହି ପ୍ରସଙ୍ଗ ସାଧାରଣ ଲୋକଙ୍କ ମଧ୍ୟରେ ଗୋପନୀୟତା ଅଧିକାରକୁ ନେଇ ନୂଆ ଚର୍ଚ୍ଚାର ସୃଷ୍ଟି କରିଛି। ଏବେ ସମସ୍ତଙ୍କ ନଜର ରହିଛି ତଦନ୍ତ ରିପୋର୍ଟ ଉପରେ। ପ୍ରକୃତରେ କ'ଣ ଘଟିଥିଲା, କାହାର ଅବହେଳା ଥିଲା କି ନାହିଁ ଏବଂ ଆଗାମୀ ଦିନରେ ଏପରି ଘଟଣା ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯିବ, ତାହା ଜାଣିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଗୋପନୀୟତା ସୁରକ୍ଷା ଏକ ମୌଳିକ ଅଧିକାର ଏବଂ ଏହାର ସମ୍ମାନ ରକ୍ଷା କରିବା ସମସ୍ତଙ୍କ ଦାୟିତ୍ୱ।